ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ପୁଣି ଥରେ ଆଉ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଆଜିର ଅପଡ଼େଟ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି ଯେ ଆସିଯାଇଛି ପୁଣି ଥରେ ବହୁତ ବଡ଼ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ଯେମିତିକି ନିକଟରେ ନୀଳାକ୍ଷୀ ପାତ୍ରଙ୍କର ଗୋଟିଏ ସିରିଏଲ୍ ସରିଯାଇଛି, ଯାହାର ନାଁ ଥିଲା ତ୍ରିଲୋଚନୀ ଗୌରୀ। ତ ଦର୍ଶକ ବନ୍ଧୁ, ସେମିତି ଲିପ୍ସା ମିଶ୍ରଙ୍କର ମଧ୍ୟ ଗୋଟିଏ ନିକଟରେ ମୁଭି ଆସିଥିଲା, ଯାହାର ନାଁ ଥିଲା ରଙ୍ଗିଲା ବୋହୂ ବା ବିଛୁ ବୋହୂ ଆମର ବିଛୁଆତି। ତ ଦର୍ଶକ ବନ୍ଧୁ, ସେମିତି ଜେସି ସାମଲଙ୍କର ମଧ୍ୟ ଗୋଟିଏ ମେଗା ସିରିଏଲ୍ ଚାଲିଛି, ଯେଉଁଟାକି ସୁହାଗ ସିନ୍ଦୁର। ତ ଦର୍ଶକ ବନ୍ଧୁ, ଏଇ ତିନି ଜଣଙ୍କୁ ନେଇକି ଆସିଯାଇଛି ସବୁଠୁ ବଡ଼ ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଗୋଟେ ନୂଆ ମେଗା ଧାରାବାହିକ, ଯାହାର ନାଁ ରହିଛି ତୋ ଅଗଣାର ପାର୍ଟ 2। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ଲିଡ଼୍ରେ ନଜର ଆସିବାକୁ ଯାଉଛନ୍ତି ନୀଳାକ୍ଷୀ ପାତ୍ର ଏବଂ ତାଙ୍କ ସହିତ ଜେସି ସାମଲ ଏବଂ ଲିପ୍ସା ମିଶ୍ର ମଧ୍ୟ ଅଭିନୟ କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ନୀଳାକ୍ଷୀ ପାତ୍ରଙ୍କୁ ତୋ ଅଗଣାର ତୁଳସୀ ମୁଁ ପାର୍ଟ 2ରେ ଲିଡ଼୍ରେ ଯଦି ଅଭିନୟ ସେ କରନ୍ତି, ତାହେଲେ ଏହି ସିରିଏଲଟି ଦେଖିବା ପାଇଁ କେମିତି ଲାଗିବ? ତା ଛଡ଼ା ଆପଣମାନେ ଜେସି ସାମଲ ଏବଂ ଲିପ୍ସା ମିଶ୍ର, ତା ଛଡ଼ା ନୀଳାକ୍ଷୀ ପାତ୍ରଙ୍କୁ ନେଇକି ଯଦି ଏହି ସିରିଏଲଟି ହୁଏ, ତାହେଲେ ଆପଣମାନେ ଏହି ସିରିଏଲଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାହାର ଅଭିନୟ ବେଶୀ ଭଲ ଲାଗେ ଏବଂ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ କିଏ, ଲିପ୍ସା ମିଶ୍ର, ଜେସି ସାମଲ ନା ନୀଳାକ୍ଷୀ ପାତ୍ର? ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।